Welcome to my channel. So ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଲର୍ଣ୍ଣିଂ ଆସେସମେଣ୍ଟର ୟୁନିଟ୍ 3ରେ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, selected response assessment. Selected response assessment ବିଷୟରେ ଡିସ୍କସ୍ କରିବା। ତ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ ବି ଡିଫରେଣ୍ଟ ଟାଇପ୍ର ଅଛି। ତ ଫାର୍ଷ୍ଟ ବୁଝି ନେବା ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ କ'ଣ। ଦେଖନ୍ତୁ, ଏଟା ବି ଗୋଟେ ଆସେସମେଣ୍ଟ କରିବାର ଗୋଟେ ମାଧ୍ୟମ। ଜଣକୁ ଆମେ ଟେଷ୍ଟ କରିବା, ଇଭାଲୁଏଟ୍ କରିବା। ତ କେମିତିକା ନା ଯେତେବେଳେ ଜଣକୁ ଆମେ ଆସେସମେଣ୍ଟ କରୁଛେ ବା ଆସେସ୍ କରୁଛେ, ଇଭାଲୁଏଟ୍ କରୁଛେ, ତ ତାର ଯେଉଁ ରେସ୍ପନ୍ସ ଆମେ ପାଉଛେ ଏବଂ ସେଇ ରେସ୍ପନ୍ସଟା ପୂର୍ବରୁ ସିଲେକ୍ଟ ହେଇକି ଥିବ, that is called selected response assessment. Details ପଢ଼ିଲା ପରେ ବୁଝିଯିବେ। ଦେଖନ୍ତୁ, selected response assessment is one which the test taker is asked to select each responses for a set of specified alternatives. ଦେଖନ୍ତୁ, ମୁଁ ଏଠି କହିଲି ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ କ'ଣ, ଯେ ଯେତେବେଳେ ଜଣକୁ ଆମେ ଇଭାଲୁଏଟ୍ କରିବା ବା ମୂଲ୍ୟାଙ୍କନ କରିବା, ତ ତାର ଯେଉଁ ରେସ୍ପନ୍ସଟା ଆସିବ ସେଇଟା ପୂର୍ବରୁ ସିଲେକ୍ଟ ହେଇକି ଥିବ। ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ମୁଁ ଜଣକୁ ଏକ୍ଜାମ୍ କରିବି ଯେ ସର୍ଟ କ୍ୱେଶ୍ଚନ୍ ମାଧ୍ୟମରେ। ତ ଯେତେବେଳେ ମୁଁ ଜଣକୁ ସର୍ଟ କ୍ୱେଶ୍ଚନ୍ ଦେବି, ତ ତାକୁ ମୁଁ ନିହାତି ଦୁଇଟା କି ତିନିଟା ମଲ୍ଟିପୁଲ୍ ଚଏସ୍ ତାକୁ ଦେବି। ତେଣୁ ଅଲରେଡ଼ି ସେଇ ଯେଉଁ କ୍ୱେଶ୍ଚନ୍ଟା ସିଲେକ୍ଟ ହେଇକି ଅଛି, ତାର ମଲ୍ଟିପୁଲ୍ ଚଏସ୍ ଆମେ ସିଲେକ୍ଟ କରିକି ରଖିଛେ। ତେଣୁ ତାପରେ ସେ ଯେଉଁ ରେସ୍ପନ୍ସ ଦେବ, ସେ ରେସ୍ପନ୍ସ ମାଧ୍ୟମରେ ତାକୁ ଆମେ ଆସେସମେଣ୍ଟ କରିପାରିବା। That is called selected response assessment. ତେଣୁ selected response assessment is one, ଏଇଟା ହେଉଛି ଗୋଟେ ମାଧ୍ୟମ, which the test taker, means ଯିଏ ଟେଷ୍ଟ ଯାହାକୁ ଆମେ କରିବା, is asked to select each response for a set of specified alternative. ଯେ ସେଠି ଚାରିଟା କି ତିନିଟା କି ଚାରିଟା କି ଦୁଇଟା କି ଅଲ୍ଟରନେଟିଭ୍ ଦିଆହେଇଥିବ, ସେ ଅଲ୍ଟରନେଟିଭ୍ରୁ ସିଏ କ'ଣ କରିବ ନା ସିଲେକ୍ଟ କରିବ। କ'ଣ ନା ଗୋଟିଏ ରାଇଟ୍ ରେସ୍ପନ୍ସ ସିଲେକ୍ଟ କରିବ। କିଏ ନା ଟାସ୍କ ମାଷ୍ଟର, ମିନ୍ସ ଯେ student. Okay, so the test taker will choose an option rather than creating an answer. ଯେ ଆନ୍ସର୍ ସେଠି ତିଆରି କରିବନି, ସିଏ ଗୋଟେ ଅପସନ୍ ଚୁଜ୍ କରିବ, and such assessment is called selected response assessment. ସେ ପୁରା ସିଲେକ୍ଟ କରୁଛି, ଚୁଜ୍ କରୁଛି। ତେଣୁ ଯେତେବେଳେ ସେ ସିଲେକ୍ଟ କରୁଛି ବା ଚୁଜ୍ କରୁଛି, ତାକୁ ଆମେ କହିବା ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ତେଣୁ ଏଠି କହିଲା ଯେ not creating an answer, rather choosing an option or an answer. ତେଣୁ ଯେତେବେଳେ ଅପସନ୍ ବା ଆନ୍ସର୍ ସେ ଚୁଜ୍ କରୁଛି, ତାକୁ କହିବା ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ଯଦି ସେ ସେଇ ଟାଇମ୍ରେ ଯଦି ସେ ଚୁଜ୍ ନ କରି ଯଦି ସେ କିଛି ଆନ୍ସର୍କୁ କ୍ରିଏଟ୍ କରୁଛି, ନିଜେ ଲେଖୁଛି, ଦ୍ୟାଟ୍ ସେତେବେଳେ କହିବା ତାକୁ ଆମେ କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ, ଯେଉଁଟାକି ୟା ପର ଭିଡ଼ିଓରେ ଆମେ ପଢ଼ିବା। So thus selected response test items here the student select for. ଆଚ୍ଛା, ମୁଁ ଏଇଟା ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ମୁଁ କହିଲି ଯେ ସିଏ ଚୁଜ୍ କଲା, ଯେ ଗୋଟେ ଆନ୍ସର୍କୁ ଚୁଜ୍ କରୁଛି, ତ ତାକୁ ଆମେ କହିବା ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ ବା ଚୋଜେନ୍ ରେସ୍ପନ୍ସ ଆସେସମେଣ୍ଟ। ଯଦି ସେ କ୍ରିଏଟ୍ କରିବ, ଆନ୍ସର୍କୁ ତିଆରି କରିବ, ତ ତାକୁ କହିବା, ମୁଁ କ'ଣ କହିଲି ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ତ ତାର ଏକ୍ଜାମ୍ପଲ୍ କ'ଣ ହେବ ନା ଯେମିତି ମୁଁ କହିବି ଯେ ଏସେ ହଉ, ଗୋଟେ ଏସେ ପିଲାକୁ ଦିଆହେବ। ତେଣୁ ଏସେକୁ ଦେଲେ ସିଏ କ'ଣ କରିବ ସେଠି? ସିଏ ଆନ୍ସର୍ କ୍ରିଏଟ୍ କରିବ, ଲେଖିବ, ଗୋଟେ ଆପ୍ଲିକେସନ୍ ଲେଖିବ। ତେଣୁ ତାକୁ କହିବା ଆମେ କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ଓକେ, ଆଚ୍ଛା, ଆଗକୁ ବଢ଼ିବା ଯେ thus selected response test items here the student select from several alternative. ପିଲାଟି ବିଭିନ୍ନ ଅଲ୍ଟରନେଟିଭ୍ ଗୋଟେ କ୍ୱେଶ୍ଚନ୍ ଗୋଟେ ଆନ୍ସର୍ ଚୁଜ୍ କରିବ। It is also called an objective item. ତାକୁ ଆମେ ଅବଜେକ୍ଟିଭ୍ ଆଇଟମ୍ ବି କୁହାଯାଉଛି, କାହିଁକିନା ଏବେ ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ ହଉ ବା ଯେତେ ସବୁ କମ୍ପିଟେଟିଭ୍ ହଉ, ସବୁ କ୍ୱେଶ୍ଚନ୍ ଯେଉଁ ଆସୁଛି, କ୍ୱେଶ୍ଚନ୍ ତାର ସବୁ ଆସୁଛି ଅବଜେକ୍ଟିଭ୍ ଟାଇପ୍ର, ମିନ୍ସ ସେଥିରେ ସବୁ ଦିଆଯାଉଛି, ଅପସନ୍ ଦିଆଯାଉଛି, ଯେମିତିକି ମଲ୍ଟିପଲ୍ ଚଏସ୍ ହଉ ବା ବାଇନାରୀ ଚଏସ୍ ହଉ, ଟ୍ରୁ ଫଲ୍ସ ହଉ ବା ମ୍ୟାଚିଂ ହଉ। ତ ଏଇ ଭିଡ଼ିଓରେ ଆମେ ପଢ଼ିବା ଯେଉଁ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ ହେଉଛି, ଆମେ ଯେ ତାର ତିନିଟା ଡିସ୍କସ୍ କରିବା। ଗୋଟେ ହେଉଛି ମଲ୍ଟିପୁଲ୍ ଚଏସ୍ ଗୋଟେ ଡିସ୍କସ୍ କରିବା, ଗୋଟେ ହେଉଛି ବାଇନାରୀ ଚଏସ୍ ଏବଂ ଗୋଟେ ହେଉଛି ମ୍ୟାଚିଂ। ଟ୍ରୁ ଫଲ୍ସ ଜାଣିଛେ ଯେ ଦୁଇଟା ଅପସନ୍ ଦିଆହେଇଥିବ ବା କ୍ୱେଶ୍ଚନ୍ ଗୋଟେ ଦିଆହେଇଥିବ, ତା ଭିତରୁ କହିଥିବ ଯେ କେଉଁଟା ଟ୍ରୁ ବା ଫଲ୍ସ। ତେଣୁ ସେଇଟା ଆମେ କରିବା, ଏଇଟା ଇଜି। ତେଣୁ ତିନିଟା ଇମ୍ପୋର୍ଟାଣ୍ଟ ଅଛି, multiple choice, binary choice, matching. ତିନିଟା ବିଷୟ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ କହିଲା ଯେ ମଲ୍ଟିପୁଲ୍ ଚଏସ୍। ଆପଣ ଅଲରେଡ଼ି ୟା ବିଷୟରେ, ମାନେ ମଲ୍ଟିପୁଲ୍ ଚଏସ୍ ବିଷୟରେ ଆପଣ ଅଲରେଡ଼ି ଆକ୍ୱେଣ୍ଟେଡ଼ ଅଛନ୍ତି, ତ ବେଶୀ କଷ୍ଟ ହେବ ନାହିଁ ବୁଝିବା ପାଇଁ। The multiple choice test is a very flexible assessment. ଏଇଟା ବହୁତ ଗୋଟେ ଫ୍ଲେକ୍ସିବୁଲ୍ ଆସେସମେଣ୍ଟ ବା evaluation format that is used to measure the. ତେଣୁ ମଲ୍ଟିପୁଲ୍ ଚଏସ୍ ବି କ'ଣ ନା ଏ ବି ଗୋଟେ ଆସେସମେଣ୍ଟର ମାଧ୍ୟମ। ସବୁ ଜିନିଷକୁ ଯେଉଁ ମଲ୍ଟିପୁଲ୍ ଚଏସ୍ କରାହେଉଛି, ଗୋଟେ ପିଲାକୁ ଇଭାଲୁଏଟ୍ କରିବା ପାଇଁ, ଗୋଟେ ପିଲାକୁ ଟେଷ୍ଟ କରିବା ପାଇଁ ଏସବୁ ଯେଉଁ ଗୋଟେ ହେଉଛି ଟୁଲ୍ସ। ତେଣୁ ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ଏଇଟା ମଧ୍ୟ ଗୋଟେ ଫ୍ଲେକ୍ସିବୁଲ୍ ଆସେସମେଣ୍ଟ ବା ଗୋଟେ better assessment format that is used to measure knowledge, skill ବା ଏବିଲିଟି ବା ଥିଙ୍କିଂ ସ୍କିଲ୍ ବା ରିଜନିଂ ସ୍କିଲ୍। କାହାର ନା ସେ ପିଲାଟିର। ତ such a test usually consist of a number of items. ତେଣୁ ବିଭିନ୍ନ ପ୍ରକାର ଆଇଟମ୍ସ ସେଥିରେ ଅଛି, that pose a question, ଯେଥିରେ ଗୋଟେ କ୍ୱେଶ୍ଚନ୍ ଥାଏ, to which students must select an answer from among the Among a number of choice, ଯେଉଁଟାକି ବିଭିନ୍ନ ପ୍ରକାର ଚଏସ୍ ଦିଆହେଇଥିବ, ତିନିଟା କି ଚାରିଟା କି ଦୁଇଟା, ତା ମଧ୍ୟରୁ ପିଲାଟି ଗୋଟିଏ ଆନ୍ସର୍ ସିଲେକ୍ଟ କରିବ। If item writers are well trained and item are quality assured, ଯଦି ଯେଉଁ ଆଇଟମ୍ ରାଇଟର୍ସ ମିନ୍ସ ଯେଉଁ ପର୍ସନ୍ ବା ଯେଉଁ ଟିଚର୍ ଯିଏକି କ୍ୱେଶ୍ଚନ୍ ତିଆରି କରୁଛି, ଯଦି ସିଏ ୱେଲ୍ ଟ୍ରେଣ୍ଡ ହେଇଥିବ ଏବଂ ସେ ଯଦି ତେବେ ତାର କ'ଣ ହେବ ନା ତାର କ୍ୱେଶ୍ଚନ୍ ଯେଉଁ ତିଆରି କରୁଥିବା କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ କ୍ୱାଲିଟି ହେବ automatic. So it can be very effective assessment technique, ଯାହାଦ୍ୱାରା କି ସେଇଟା ଗୋଟେ ଏଫେକ୍ଟିଭ୍ ଗୋଟେ ଆସେସମେଣ୍ଟ ଟେକ୍ନିକ୍ ହେଇପାରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆମେ ମଲ୍ଟିପୁଲ୍ ଚଏସ୍ କାହିଁକି ଦିଆହେଉଛି। ମୁଁ କହିବି ଯେ ଗୋଟିଏ କ୍ୱେଶ୍ଚନ୍ ଦିଆଗଲା, ତାର ଏ, ବି, ସି, ଡି ଚାରିଟା ଅପସନ୍ ଦିଆହେଲା। That means ଯଦିଓ ମୁଁ କହିବି ଧରାଯାଉ ଯେ ୟାର ଆନ୍ସର୍ଟା ହେଉଛି ଯେ ଡି, ତ ଆଉ ଯେ ତିନିଟା ରହିଲା ଏ, ବି, ଡି, ଇଏ କ'ଣ? ତ ଏ ତ ୟାକୁ ଦେଖନ୍ତୁ, ଏଟା ଏବଂ ବିଟା ଆଉ ଡିଟା ଏଗୁଡ଼ା ବି ଲାଗୁଥିବ ଯେ ଏ କ୍ୱେଶ୍ଚନ୍ ଏକର ହେଉଛି କ୍ୱେଶ୍ଚନ୍ ୱାନ୍ର ବି ଆନ୍ସର୍ ଟାଇପ୍ର, କିନ୍ତୁ ଅବଭିୟସଲି ଆନ୍ସର୍ ସି ହେବ। ବଟ୍ ଏଗୁଡ଼ା କାହିଁକି ଦିଆଯାଉଛି ବି ସି ନା ପିଲାଟିକୁ କନଫ୍ୟୁଜ୍ କରିବା ପାଇଁ। ତେଣୁ ସେଥିପାଇଁ କହିଲା ଯେ ରାଇଟର୍ ଯିଏ ଅଛି ସେ ଟିକେ ୱେଲ୍ ଟ୍ରେଣ୍ଡ ହେବା ଦରକାର, ଯାହାଦ୍ୱାରା କି ତାର ଯେଉଁ କ୍ୱେଶ୍ଚନ୍ର ବା ତାର ଆଇଟମ୍ର କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେବ ଏବଂ କ୍ୱାଲିଟେଟିଭ୍ ସେଇଟା କ୍ୱାଲିଟେଟିଭ୍ ହେବ, ଯାହାଦ୍ୱାରା କି ପିଲାଟି ଯେ ଚାରିଟା ଅପସନ୍ରୁ ଗୋଟିଏ ଆନ୍ସର୍ ବାଛିବା, that means ପିଲାଟିର ଥିଙ୍କିଂ ପାୱାର ଇମ୍ପ୍ରୁଭ୍ ହେଉଛି। ଓକେ, ଆଚ୍ଛା, ତାର କିଛି କ୍ୟାରେକ୍ଟରିଷ୍ଟିକ୍ ଅଛି ଦେଖିବା ଯେ they are objective scored, that is either correct or incorrect. ଏଇଟା ଅବଜେକ୍ଟିଭରେ ଲେଖାଯାଏ, ଯେଉଁଟାକି ଆମେ ଯଦିଓ କରେକ୍ଟ ବା ତାକୁ ଇନକରେକ୍ଟ କହିପାରିବା। They are easy to automate, ଯେଉଁଟାକି ବହୁତ ଅଟୋମେଟ୍ ମିନ୍ସ ତାକୁ କଣ୍ଟିନ୍ୟୁ କରିବା ପାଇଁ ବହୁତ easy, means put a tick mark ଆମେ ଦେଇପାରିବା ବା ଗୋଟେ କ୍ଲିକ୍ ବା ଅନଲାଇନ୍ ଏକ୍ଜାମ୍, ତେଣୁ ବହୁତ ଏଇଟା easy. They are easy to analyze, analyze କରିବା ପାଇଁ ବହୁତ easy. They are quick to respond, respond କରିବା ପାଇଁ ବହୁତ ଇଜି, ଏଠି ବେଶୀ ବେଶୀ ଟାଇମ୍ ବି ଲାଗେନି। ଓକେ, ତ ଲାଷ୍ଟ ପଢ଼ିବା ତାର ଆଡ଼ଭାଣ୍ଟେଜ୍ କ'ଣ ରହିଛି ନା ଏଇଟା ହେଉଛି ଭର୍ସାଟାଲିଟି, ରିଲାଏବିଲିଟି ଆଉ ଭ୍ୟାଲିଡ଼ିଟି। ଭର୍ସାଟାଲିଟି ମିନ୍ସ କ'ଣ ଯେ multiple choice test can be set to assess various level of results, that is from basic to high level. ଯେତେବେଳେ ଗୋଟେ ପିଲା ଯେତେବେଳେ ସେ ପଢ଼ୁଛି, ସେ ଫାଷ୍ଟ ତାକୁ ବେସିକ୍ ଟୁ ହାଇ ଲେବୁଲ୍, ଆଗେ ତାକୁ ନର୍ମାଲ୍ କ୍ୱେଶ୍ଚନ୍ ଦିଆଯାଉଛି, ଧୀରେ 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 ସେ ହାଇ ଲେବୁଲ୍ ଯାଉଛି। ତେଣୁ ଏଇଟା ଭର୍ସାଟାଲିଟି ହେବ, ରିଲାଏବିଲିଟି ମଧ୍ୟ ହେଇପାରିବ ଆଉ ଭ୍ୟାଲିଡ଼ିଟି ବି ହେଇପାରିବ। ସେକେଣ୍ଡରେ ପଢ଼ିବା ଯେ ବାଇନାରୀ ଚଏସ୍ କ'ଣ। ବର୍ତ୍ତମାନ ପଢ଼ିକି ହେଲେ ମଲ୍ଟିପୁଲ୍ ଚଏସ୍। ତ ମଲ୍ଟିପୁଲ୍ ଚଏସ୍ ମିନ୍ସ ଚାରିଟା ହିଁ ଅପସନ୍ ଦିଆଯାଏ। ମଲ୍ଟିପୁଲ୍ ଚଏସ୍ରେ ସବୁବେଳେ ମନେ ରଖିବେ ଯେ ଫୋର୍ ଅର୍ ଥ୍ରୀ ଅପସନ୍ ଦିଆଯାଏ। ବଟ୍ ବାଇନାରୀ ଚଏସ୍ କ'ଣ ନା ବାଇନାରୀ ମିନ୍ସ କ'ଣ ନା ବାଇନାରୀ ମିନ୍ସ ହେଉଛି ଟୁ, that means ଏଠି ଦୁଇଟା ଅପସନ୍ ଥିବ। ସୋ ଏତିକ ହିଁ କମ୍ପ୍ଲିଟ୍ ହେଇଗଲା। So binary choice test is a very flexible assessment format. ଏଇଟା ଗୋଟେ ବହୁତ flexible or good assessment format that is used to measure knowledge. ସେଇ ଗୋଟେ ପିଲାର ତାର ନଲେଜ୍, ତା ସ୍କିଲ୍, ତା ରିଜନିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ମେଜର୍ କରିବା ପାଇଁ, ମାପିବା ପାଇଁ ଏସବୁ ଜିନିଷ କରାଯାଏ। ଏକ୍ଜାମ୍ କାହିଁକି କରାହେଉଛି? Why our government conducts so many exams? Because of to measure our knowledge, ଆମର ନଲେଜକୁ ମେଜର୍ କରିବା ପାଇଁ, so that the government or the education department may able to know that whether we are applicable for the job or not. ବୁଝିହେଉଛି? So questions can be based on true, false or yes, no or correct, incorrect. ତ ଏମିତି ଏଇ ଟାଇପ୍ର ସବୁବେଳେ ମାନେ ଦୁଇଟା ସବୁବେଳେ ଅପସନ୍ ଥିବ, true, false or yes, no or correct, incorrect. ତ ଏଇଭଳିଆ ସିଷ୍ଟମ୍ ହୁଏ binary choice. This type of test give students two options. ଏଇଭଳିଆ ଟେଷ୍ଟ ପିଲାକୁ ଦୁଇଟା ଅପସନ୍ ଦିଆଯାଏ ଟୁ ସିଲେକ୍ଟ ଫ୍ରମ୍, ସିଲେକ୍ଟ କରିବା ପାଇଁ ମୁଁ ଯେଟା କହିଲି। ୟାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜ୍ କ'ଣ? It is fast and student can attempt many question in a short amount of time. ବହୁତ ଫାଷ୍ଟ ଏବଂ ଗୋଟେ ଷ୍ଟୁଡେଣ୍ଟ ସର୍ଟ ଟାଇମ୍ରେ ବହୁତ କ୍ୱେଶ୍ଚନ୍ ଆଟେଣ୍ଡ କରିଥାଏ। Easily assessing higher level of reasoning, ଏବଂ ଇଏ ଇଜିଲି ସବୁ ଜିନିଷକୁ ଯେ ହାୟର ଲେଭେଲ୍ ଅଫ୍ ରିଜନିଂ ମଧ୍ୟ ଇଏ ଆସେସ୍ ଅର୍ ଇଭାଲୁଏଟ୍ କରିପାରେ। ତାର ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି ନା student have 50-50 chance to get correct answer. Obviously ତ ଦୁଇଟା ଅପସନ୍ ଦେଇଛି ମାନେ 50-50 ଚାନ୍ସ, ତ ତା ଭିତରେ ଗୋଟେ ଡାଉଟ୍ ବି କ୍ରିଏଟ୍ ହୁଏ। One can not guess easily, ଜଣେ ଇଜିଲି ବି ଜଣେ ତାକୁ ଆନ୍ସର୍ ଗେସ୍ କରିପାରେନି, and it will confuse student, ଯାହାଦ୍ୱାରା କି ଷ୍ଟୁଡେଣ୍ଟକୁ କନଫ୍ୟୁଜ୍ କରାଏ। ଲାଷ୍ଟରେ ବର୍ତ୍ତମାନ ପଢ଼ିବା ଯେ ଦୁଇଟା ଗଲା ଏବଂ ଲାଷ୍ଟରେ ରହିଲା ହେଉଛି ମ୍ୟାଚିଂ। ଫାର୍ଷ୍ଟ ପଢ଼ିଲେ ଆମେ ମଲ୍ଟିପୁଲ୍ ଚଏସ୍, ତାପରେ ବାଇନାରୀ ଚଏସ୍, ତାପରେ ଲାଷ୍ଟ ଥିଲା ମୁଁ ମ୍ୟାଚିଂ ବିଷୟରେ କହିଥିଲି। ଆଉ ଗୋଟେ ମୁଁ କହିଥିଲି ଯେ ଟ୍ରୁ ଫଲ୍ସ, ଯେଉଁଟାକି ମୁଁ ଅବଭିୟସଲି କହିଦେଲି, ଏଇଟା କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ମ୍ୟାଚିଂରେ କହିଲା କ'ଣ ଯେ ମ୍ୟାଚ୍ ମିନ୍ସ ଗୋଟେ ଅତି ସିମ୍ପଲ୍ କଥା ଯେ ଦେଇଥିବ ଯେ ଏ ପଲ୍ ଦେଇଥିବ ଏବଂ ବି ପଲ୍, ଯେଉଁଟାକି ଆମେ ଓଡ଼ିଆରେ କହୁଛେ ଏ ସ୍ତମ୍ଭ ଏବଂ ବି ସ୍ତମ୍ଭ ବା କ ସ୍ତମ୍ଭ ଖ ସ୍ତମ୍ଭକୁ ଏମିତି ଆମେ ତାକୁ ଜଏଣ୍ଟ କରିବା, that is called matching. So matching items consist of a column of stimuli. Column means ଧାଡ଼ି। ତ କିଛି ଧାଡ଼ି ଆକାରରେ କିଛି ସବୁ ଗୋଟେ ଧାଡ଼ିରେ ସବୁ ଷ୍ଟିମ୍ୟୁଲି ଥିବ। ଷ୍ଟିମ୍ୟୁଲି ମିନ୍ସ ସବୁ ଉଦ୍ଦୀପକ ଥିବ, ବିଭିନ୍ନ ପ୍ରକାର ସବୁ ଅବଜେକ୍ଟସ୍ ଥିବ, କ୍ୱେଶ୍ଚନ୍ସ ଥିବ।
Presented on the left side of the page, first page ର ଲେଫ୍ଟ ସାଇଡ୍ ରେ ଥିବ, and the column of responses placed on the right side of the page. ଏବଂ ପେଜ୍ ର ଯେ ଲେଫ୍ଟ ସାଇଡ୍ ରେ କିଛି ଥିବ ଷ୍ଟିମୁଲି ଥିବ କିଛି, ରାଇଟ୍ ସାଇଡ୍ ରେ କିଛି ଷ୍ଟିମୁଲି ଥିବ। ତାପରେ ତାକୁ କ'ଣ କରିବା ନା ତାର ରେସ୍ପନ୍ସ ପାଇଁ ଆମେ ଲେଫ୍ଟ ସାଇଡ଼୍ରୁ ରାଇଟ୍କୁ ଇଏ କରିବା ୟାର ଏମିତି ସବୁ। ତ this is called matching. ବହୁତ ଇଜି, ଆପଣ ଜାଣିଥିବେ। Then students are required to match the response associated with given stimuli. ତାପରେ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଯିବ ନା ଯେଉଁ ରେସ୍ପନ୍ସ ପାଇଁ ଯେଉଁ ଷ୍ଟିମୁଲି ଦିଆଯାଇଥିବ, ଏମାନେ କ'ଣ କରିବେ ନା ୟାକୁ ୟା ସହିତ ଆମେ ଜଏଣ୍ଟ କରିବେ, କେଉଁଟା ଯାହାକୁ ଯେଟା ଆପ୍ରୋପ୍ରିଏଟ୍ ହେବ। ତ ୟାର କିଛି ଆଡ଼ଭାଣ୍ଟେଜ୍ ଲାଷ୍ଟ ପଢ଼ିଦେବା ଯେ ଆଡ଼ଭାଣ୍ଟେଜ୍ କଲା ଯେ it requires short period of reading and response time. ପଢ଼ିବା ପାଇଁ ତାକୁ ବହୁତ ପଢ଼ିବା ପାଇଁ ଏବଂ ରେସ୍ପନ୍ସ ଦେବା ପାଇଁ ଟାଇମ୍ ବହୁତ କମ୍ ନିଏ। Provide highly reliable test scores, ଏବଂ ପିଲାମାନେ ମଧ୍ୟ ବହୁତ ଭଲ ସ୍କୋର୍ କରିଥାନ୍ତି। Teachers can give or ask many questions in a short period of time, ଯାହାଦ୍ୱାରା କି ବହୁତ ଟାଇମ୍ କନଜ୍ୟୁମ୍ କମ୍ କରେ। ତେଣୁ କ୍ୱେଶ୍ଚନ୍ ବି ମଧ୍ୟ question is asked, more questions is asked by the teachers in a short period of time. Teacher ବି ମଧ୍ୟ ବହୁତ କ୍ୱେଶ୍ଚନ୍ ପଚାରିଥାନ୍ତି। Useful for those students, sorry, those double ଲେଖିଛି, useful for those students who have low reading ability. ଯେଉଁ ପିଲାମାନଙ୍କର ରିଡ଼ିଂ ଏବିଲିଟି କମ୍ ଥିବ ବା ରିଡ଼ିଂ ସ୍କିଲ୍ କମ୍ ଥିବ, ସେମାନେ ମଧ୍ୟ କ'ଣ ନା ସେମାନେ ଗୋଟିଏ ଦୁଇଟା ୱାର୍ଡ଼ ଯେହେତୁ ଥିବ ସେଥିରେ, ତେଣୁ ସେମାନେ ତାଙ୍କ ପାଇଁ ଟିକେ ଇଜି ହେଇଥାଏ। ସୋ ଏତିକି ଥିଲା ହେଉଛି ଏ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ସିଲେକ୍ଟେଡ଼ ରେସ୍ପନ୍ସ ପଢ଼ିଲେ, ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ କନଷ୍ଟ୍ରକ୍ଟେଡ଼ ରେସ୍ପନ୍ସ। ସୋ ଭିଡ଼ିଓଟି ଏତିକି ଥାଉ। ଆପଣ ଯଦି ଭିଡ଼ିଓଟିକୁ ସପୋର୍ଟ ଲାଇକ୍ କରୁଛନ୍ତି, ଭିଡ଼ିଓଟିକୁ ଯଦି ଆପଣ ଯଦି ମୋ ଭିଡ଼ିଓରେ ମୋଟିଭେଟ୍ ହେଉଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରୁଛି, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ and don't forget to share and subscribe. Thank you.